ଆଇପିଏଲ୍ 2023 ମଝିରେ ଚେନ୍ନାଇ ସୁପର କିଙ୍ଗ ପାଇଁ ଏହି ଖୁସି ଖବର ଆସିଲା। ହଠାତ ଦଳକୁ ଏହି ଖତରନାକ ଖେଳାଳି ଫେରିଛନ୍ତି। ଚାରିଥର ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗ ଦଳ ପାଇଁ ଆଇପିଏଲ୍ 2023 ମଝିରେ ଏକ ବଡ଼ ଖୁସି ଖବର ଆସିଛି। ଚେନ୍ନାଇ ସୁପର କିଙ୍ଗ ଶୁକ୍ରବାର ଦିନ ଚେନ୍ନାଇର ଚେପକ୍ ଗ୍ରାଉଣ୍ଡରେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ଆଇପିଏଲ୍ ମ୍ୟାଚ୍ ଖେଳିବ। ଏହି ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗରେ ଖେଳୁଥିବା ଏକାଦଶରେ ସିଏସ୍କେର ସବୁଠାରୁ ବିପଜ୍ଜନକ ଖେଳାଳିଙ୍କ ପ୍ରବେଶ ହେବ। ଗୋଡ଼ରେ ଆଘାତ ହେତୁ ବେନ୍ ଷ୍ଟୋକ୍ସ ଗତ ତିନୋଟି ମ୍ୟାଚ୍ ହରାଇଥିଲେ। କିନ୍ତୁ ଚେନ୍ନାଇ ପାଇଁ ଏହା ଖୁସିର ଖବର ଯେ ବେନ୍ ଷ୍ଟୋକ୍ସ ବର୍ତ୍ତମାନ ଫିଟ୍ ଏବଂ ଚୟନ ପାଇଁ ଉପଲବ୍ଧ। ବୁଧବାର ଅଭ୍ୟାସ ଅଧିବେଶନରେ ବେନ୍ ଷ୍ଟୋକ୍ସ ମଧ୍ୟ ଅଂଶଗ୍ରହଣ କରିଥିଲେ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଉପରେ ବଡ଼ ବିଜୟ ପଞ୍ଜୀକରଣ କରିବା ପରେ ଚେନ୍ନାଇ ଦଳ ନିଜ ଘରକୁ ଫେରିଛି ଏବଂ ଏଭଳି ପରିସ୍ଥିତିରେ ବେନ୍ ଷ୍ଟୋକ୍ସଙ୍କ ପ୍ରତ୍ୟାବର୍ତ୍ତନ ଏହାକୁ ଅଧିକ ଶକ୍ତି ଦେବ। ଗତ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ହାତରେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ସନରାଇଜର୍ସଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଡେଭିଡ୍ କନୱେ ଏବଂ ଋତୁରାଜ ଗାଇକୱାଡ଼ଙ୍କ ଓପନିଂ ଯୋଡ଼ି ଏବଂ ଶିବମ ଦୁବେଙ୍କ ଆକ୍ରମଣାତ୍ମକ ଇନିଂସ ସହାୟତାରେ ଚେନ୍ନାଇ ଗତ ମ୍ୟାଚ୍ରେ ଏକ ବଡ଼ ସ୍କୋର କରିଥିଲା। ଅଜିଙ୍କ୍ୟ ରାହାଣେ ଚିନ୍ତା ନକରି ଆକ୍ରମଣାତ୍ମକ ଢଙ୍ଗରେ ବ୍ୟାଟିଂ କରୁଥିବା ହେତୁ ଚେନ୍ନାଇ ଅଧିକ ଶକ୍ତିଶାଳୀ ହୋଇଛି। ଏହି ସମୟରେ ସିଏସ୍କେ ଫ୍ୟାନ ଆଉ ଡରିବାର ନାହିଁ, କାରଣ ଦଳକୁ ଫେରିଛନ୍ତି ଚିତା ବାଘ।